ନମସ୍କାର, ଗ୍ରାଉଣ୍ଡ ଜିରୋକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ମଣିଷଟା ଅସୁସ୍ଥ ଅନୁଭବ କଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ବା ମେଡିକାଲକୁ ଯାଇଥାଏ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ସେଠାରେ ପହଞ୍ଚି ଯଦି ସେ ଦେଖେ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡକ୍ଟର, ତେବେ ସ୍ୱାସ୍ଥ୍ୟକେନ୍ଦ୍ର କେବଳ ନାମକୁ ମାତ୍ର। ତେବେ ରୋଗୀ କାହା ଭରସାରେ ସୁସ୍ଥ ହେବାର ଆଶା ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ? ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଏମିତି ଏକ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠି ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ଅଛି ଚିକିତ୍ସା ସେବା ଯୋଗାଇ ଦେବାର କୌଣସି ବି ଆନୁଷଙ୍ଗିକ ସୁବିଧା। ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଦେଖିବା ଅବ୍ୟବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ର। ନାମକୁ ମାତ୍ର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ ସେବା ଏଠି ଯେମିତି ଭୁଶୁଡ଼ି ପଡ଼ିଛି। ନା ଡାକ୍ତର ନା ଚିକିତ୍ସା ସେବା ଯୋଗାଇ ଦେବାର ଆନୁଷଙ୍ଗିକ ସୁବିଧା କିଛି ବି ନାହିଁ, ଯାହାକୁ ନେଇ ରୋଗୀ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ବି ବ୍ୟବସ୍ଥା ସୁଧୁରିବାର ନାଁ ଧରୁନି। ଏହି ଅବ୍ୟବସ୍ଥାକୁ ନେଇ ଆଜି ବିଜେଡିର କଣ୍ଟାବାଞ୍ଜି ଶାଖା ତରଫରୁ ଧାରଣା ମଧ୍ୟ ଦିଆଯାଇଛି। ସରକାର ପରିବର୍ତ୍ତନ ହେବା ସହ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେବା ଜରୁରୀ। ତେବେ ଡାକ୍ତରଙ୍କ ଅଭାବ, ପିଇବା ପାଣି ସମସ୍ୟା, ବ୍ଲଡ ବ୍ୟାଙ୍କ ବନ୍ଦ ଭଳି ଅନେକ ଗୁଡ଼ିଏ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଏହି ଧାରଣା ଦେଇଛି କଣ୍ଟାବାଞ୍ଜି ବିଜେଡି, ଯାହାକୁ ଆମେ ଗ୍ରାଉଣ୍ଡ ଜିରୋରେ ଆଜି ପ୍ରକାଶ କରୁଛନ୍ତି। ତେବେ ଏ ହେଉଛି ସେହି ହସ୍ପିଟାଲର ଚିତ୍ର, ବଲାଙ୍ଗୀର କଣ୍ଟାବାଞ୍ଜି ସ୍ୱାସ୍ଥ୍ୟ କେନ୍ଦ୍ରର କଥା ଆମେ କହୁଛନ୍ତି, ଯେଉଁଠି ବାରମ୍ବାର ଲୋକେ ଯାଇ ହନ୍ତସନ୍ତ ହୋଇଛନ୍ତି। ରୋଗୀମାନେ ଯେଭଳି ଭାବରେ ନିଜ ଟ୍ରିଟମେଣ୍ଟ ପାଇଁ ଯାଆନ୍ତି, କିନ୍ତୁ କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ପାଆନ୍ତି ନାହିଁ। ଟ୍ରିଟମେଣ୍ଟର ସେଠାରେ କୌଣସି ପ୍ରକାର ବିଧି ବ୍ୟବସ୍ଥା କଥା ନାହିଁ, ନା ଗନ୍ଧ ହିଁ ନାହିଁ ସେଠାରେ ଡାକ୍ତରଙ୍କର। ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଏହି ଅଭିଯୋଗର କୌଣସି ସୁଫଳ ନ ମିଳିବା ଫଳରେ ଆଜି କଣ୍ଟାବାଞ୍ଜି ବିଜେଡି ତରଫରୁ ଆଜି ସେଠାରେ ଧାରଣା ଦିଆଯାଇଛି। ଏ ହେଉଛି ଆଜିର ତାଜା ଚିତ୍ର ଯାହା ରହିଛି। ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଯେତେବେଳେ ସେମାନେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, କାହାକୁ ଭାଇରାଲ ଜ୍ୱର ହେଉଛି କିମ୍ବା ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ସେମାନେ ଯେତେବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥାନ୍ତି, ସେଠାରେ ସବୁବେଳେ ଡାକ୍ତର ଅଭାବ ପରିଲକ୍ଷିତ ହୋଇଥାଏ। ଏଭଳିକି ବ୍ଲଡ ବ୍ୟାଙ୍କ ସବୁବେଳେ ପ୍ରାୟତଃ ବନ୍ଦ ରହୁଥିବା ଭଳି ଅଭିଯୋଗ ମଧ୍ୟ ଉଠିଛି। ଅନ୍ୟାନ୍ୟ ଆନୁଷଙ୍ଗିକ କଥା ତ ନ କହିଲେ ଆହୁରି ଭଲ। ବାରମ୍ବାର ଏଭଳି ଲୋକେ ରୋଗୀ ହନ୍ତସନ୍ତ ହେବା ପରେ ଆଜି ବିଜେଡି ସେଠାରେ ଧାରଣା ପ୍ରତିବାଦ କରିଛି, ଯାହା ସେମାନଙ୍କର ଦାବି ରହିଛି କିଭଳି ଭାବରେ ସ୍ଥାନୀୟ ଲୋକମାନେ ଉତ୍ତମ ସେବା ପାଇପାରିବେ, ଚିକିତ୍ସା ସେବା କିଭଳି ଭାବରେ କଣ୍ଟାବାଞ୍ଜି ସ୍ୱାସ୍ଥ୍ୟକେନ୍ଦ୍ରର ସୁଧୁରି ପାରିବ, କିଭଳି ଭାବରେ ସେଠାରେ ଆବଶ୍ୟକୀୟ ଡାକ୍ତର ରହିବେ, ଏନେଇ ବିଭିନ୍ନ ଧାରଣା ଦିଆଯାଉଛି। ଲୋକଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ରହୁଛି ଏ ହସ୍ପିଟାଲକୁ ନେଇ, ବାରମ୍ବାର ଯେତେବେଳେ ରୋଗୀମାନେ ଯାଉଛନ୍ତି ସେଠାରେ ହନ୍ତସନ୍ତ ହେଉଛନ୍ତି। ମହିଳା ରୋଗୀ କଥା କହିବା, ପୁରୁଷ ରୋଗୀଙ୍କ କଥା କହିବା, ଯେଉଁମାନେ ଯାଉଛନ୍ତି ସବୁବେଳେ ସେମାନେ ହନ୍ତସନ୍ତ ହେବା ପରେ ବାରମ୍ବାର ଏଭଳି ଅଭିଯୋଗ ମଧ୍ୟ ଉଠିଛି। ଏଠାରେ ପାଣିର ସମସ୍ୟା ମଧ୍ୟ ଘୋର ଭାବରେ ପରିଲକ୍ଷିତ ହୋଇଛି। ପିଇବା ପାଣିର ସମସ୍ୟା ମଧ୍ୟ ରହିଛି। ବ୍ଲଡ ବ୍ୟାଙ୍କ ପ୍ରାୟତଃ ବନ୍ଦ ରହୁଥିବା ମଧ୍ୟ ଖବର ଆସିଛି। ଡାକ୍ତରଙ୍କର ଅଭାବ ରହିଛି, ଆନୁଷଙ୍ଗିକ ମେଡିସିନର ଅଭାବ ରହିଛି, ଆବଶ୍ୟକୀୟ ବେଡ୍ର ଅଭାବ ରହିଛି, ଡାକ୍ତରଙ୍କର ଅଭାବ ରହିଛି। ଯେକୌଣସି ଡାକ୍ତରଙ୍କୁ ଲୋକେ ଯେତେବେଳେ ଖୋଜିଥାନ୍ତି ସେତେବେଳେ ସେଇ ଡାକ୍ତର ସେଠାରେ ନଥାନ୍ତି। ଏହା ହେଉଛି ପ୍ରମୁଖ ସମସ୍ୟା ସ୍ଥାନୀୟ ଲୋକଙ୍କର, ଯାହାକୁ ନେଇ ଲୋକେ ବାରମ୍ବାର ଦାବି ଉଠାଇଛନ୍ତି, ବାରମ୍ବାର ଅଭିଯୋଗ ଉଠାଇଛନ୍ତି, କିନ୍ତୁ ସେ ଅଭିଯୋଗର କୌଣସି ସୁଫଳ ମିଳିନାହିଁ, ଯାହା ପାଇଁ ଆଜି ବାଧ୍ୟ ହୋଇ ବିଜେଡି ତରଫରୁ ସେଠାରେ ଧାରଣା ଦିଆଯାଇଛି। ଯେଉଁ ଅବ୍ୟବସ୍ଥା କଥା ଆମେ କହୁଛନ୍ତି, ସ୍ୱାସ୍ଥ୍ୟକେନ୍ଦ୍ର କଣ୍ଟାବାଞ୍ଜି ସ୍ୱାସ୍ଥ୍ୟକେନ୍ଦ୍ର, ଏ ହେଉଛି ତାର ବିକଳ ଚିତ୍ର। ସମୟ ସରିଛି, ଗ୍ରାଉଣ୍ଡ ଜିରୋକୁ ଏଇଠି ରଖୁଛୁ। ନମସ୍କାର।